ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ବ୍ଲଗ୍ ତରଫରୁ ସକାଳୁ ସକାଳୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭକାମନା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ନେଲ୍ ପାଲିସ୍ ଲଗାଇବାକୁ ଯାଉଛି। ଏଥିରୁ କେଉଁ କଲର୍ଟା ଭଲ ଲାଗେ ମୁଁ ସିଲେକ୍ସନ୍ କରିପାରିବିନି। ଦେଖନ୍ତୁ, ଏଇ ନେଲ୍ ପାଲିସ୍ ହିଁ ମୁଁ ଲଗାଉଛି। ତ କେଉଁଟା ଲଗେଇ ମୁଁ ସିଲେକ୍ସନ୍ କରିପାରୁନି। ମୁଁ ବର୍ତ୍ତମାନ ଏବେ ନେଲ୍ ପାଲିସ୍ ଲଗେଇବାକୁ ଯାଉଛି। ଏଇଟା ହେଉଛି ରେଡ଼୍ କଲର୍। ତ କେଉଁମାନଙ୍କୁ ରେଡ଼୍ କଲର୍ ଭଲ ଲାଗେ କମେଣ୍ଟରେ କହିବେ। ମୋତେ ରେଡ଼୍ କଲର୍ ଅବଶ୍ୟ ମାନେ ପସନ୍ଦ, ଏତେ ବି ମାନେ ପସନ୍ଦ ମୋତେ ସବୁଠୁ ମାନେ ଫେଭରାଇଟ୍ ମୋର ବ୍ଲୁ। ଆପଣମାନଙ୍କର କ'ଣ କେଉଁ କଲର୍ ଫେଭରାଇଟ୍? ତ ମୁଁ ଏବେ ଲଗେଇକି ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି ରେଡ଼୍ କଲର୍ଟା, ଆପଣମାନେ କହିବେ। ତ ଦେଖନ୍ତୁ, ମୋତେ ମାନେ ସାଙ୍ଗମାନେ ମୋତେ ସମୟ ହିଁ ମିଳୁନି ମାନେ ଲଗେଇବା ପାଇଁ। ମୋର ଖାଲି ନଖ ହିଁ ଥିଲା, ତ ମୁଁ ସେଇଠି ଲଗେଇଲି। କେମିତି ଲାଗୁଛି କହିବେ। ତ ସାଙ୍ଗମାନେ, ଏଇ ହାତରେ ରେଡ଼୍ କଲର୍ଟା ଲଗେଇଲି ଲେଫ୍ଟ ହାତରେ। ଏବେ ରାଇଟ୍ ହାତରେ ମୁଁ ଲଗେଇବି ଗ୍ରୀନ୍ କଲର୍। ଦେଖନ୍ତୁ କେଉଁ କଲର୍ଟା ଭଲ ଲାଗୁଛି। ଏ ହେ, ଗ୍ରୀନ୍ କଲର୍ଟା ପୁରା ପିଙ୍କ ପିଙ୍କ ମାନେ ଲାଇଟ୍ କଲର୍ ଟାଇପ୍ର ଆସୁଛି, ଏତେ ବି ଡିପ୍ ଆସୁନି। ତ ସାଙ୍ଗମାନେ, ଏ କଲର୍ଟା ମୋତେ କାହିଁ ମାନେ ଗ୍ରୀନ୍ କଲର୍ ଅବଶ୍ୟ ମୋତେ ଭଲ ଲାଗେ, କିନ୍ତୁ ଗ୍ରୀନ୍ କଲର୍ଟା ମାନେ ଏଇ ଯେଉଁ ଗ୍ରୀନ୍ କଲର୍ଟା, ଏ ଗ୍ରୀନ୍ କଲର୍ଟା ମାନେ ପୁରା ଲାଇଟ୍ କଲର୍ ଉପରେ ଆସୁଛି। ଯେହେତୁ ମାନେ ଲାଇଟ୍ କଲର୍, ମୋତେ ଟିକେ ଡିପ୍ କଲର୍ ଭଲ ଲାଗେ। ଏଇଟା ଲାଇଟ୍ କଲର୍, ଏଇଟା ଡବଲ୍ ଦେବାକୁ ପଡ଼ିବ। ଶୁଖିଯାଉଛି ନେଲ୍ ପଲିସଟା। ତ ମୋତେ ତ ଟାଇମ୍ ମିଳୁନି, ମୋତେ ଏବେ ଟିକେ ଟାଇମ୍ ମିଳିଲା, ତ ସେଇ ଟାଇମ୍ ଭିତରେ ମୁଁ ଟିକେ ଲଗେଇ ପକାଉଛି, କାରଣ ସ୍କୁଲରୁ ମୋ ପୁଅ ବର୍ତ୍ତମାନ ପଳେଇ ଆସିବ। ମୁଁ ଆଉ ନେଲ୍ ପଲିସ୍ ଲଗେଇ ପାରିବିନି, କାରଣ ମୋ ଗୋଡ଼ ମାନେ ଗୋଡ଼କୁ ଦେଖିବେ ଫିଲ୍ଟର ପଡ଼ୁଛି ଅବଶ୍ୟ, ଗୋଡ଼କୁ ଦେଖିବେ ମାନେ ଗୋଡ଼କୁ ଦେଖିଲା ବେଳକୁ ଆପଣମାନେ କହିବେ ଯେ ଏଇଟା ଗୋଡ଼ ନା କ'ଣ ହେଇଛି ଏମିତିଆ ଗୋଡ଼। କିନ୍ତୁ ଗୋଡ଼ରେ ମୁଁ ନେଲ୍ ପଲିସ୍ ଲଗେଇ ପାରୁନି କି ହାତରେ ଲଗେଇ ପାରୁନି, ଯେହେତୁ ମୋତେ ସମୟ ମିଳୁନି, ମୁଁ ଗୋଡ଼ରେ ଲଗେଇ ପାରୁନି କି ହାତରେ ଲଗେଇ ପାରୁନି। ମୋତେ ଏବେ ଟିକେ ଟାଇମ୍ ମିଳିଲା, ମୁଁ ଟିକେ ଲଗାଉଛି, ମାନେ ଟାଇମ୍ ବାହାର କରିକି। ତ କ'ଣ କରିବା, ଟାଇମ୍ ତ ମିଳୁନି। ସମସ୍ତେ ଭାବୁଥିବେ ମାନେ ଏମିତି କ'ଣ କାମ କରୁଛି ଯେ ଆକୁ ଟାଇମ୍ ମିଳୁନି, ମାନେ ଜର୍ଜକୁ ବି ଟାଇମ୍ ମିଳୁଛି, ଆକୁ ଏମିତି ଟାଇମ୍ ମିଳୁନି। ନାଇଁ ନାଇଁ, ସେ କଥା ନୁହେଁ। ଟାଇମ୍ଟା ମୋତେ ଏଥିପାଇଁ ମିଳୁନି କାରଣ ସବୁ ଥରକୁ ବି ଟାଇମ୍ ଦେବାକୁ ପଡ଼ୁଛି। ଆଉ ନେଲ୍ ପାଲିସ୍ ଗୋଟେ ଜିନିଷ, ତମେ କିଛି ବି ମାନେ ଯଦି କାମଟା କରିବ, ନେଲ୍ ପାଲିସ୍ ସାଙ୍ଗେ ସାଙ୍ଗେ ଲଗେଇକି ତ ସେ ନେଲ୍ ପାଲିସ୍ ନଷ୍ଟ ହେଇଯିବ। ତ ନେଲ୍ ପାଲିସ୍ ଲଗେଇବାକୁ ହେଲେ ମିନିମମ୍ ଯାହାହେଲେ 15-20 ମିନିଟ୍ ୱେଟ୍ କରିବାକୁ ପଡ଼ିବ। ଶୁଖିଲେ ନା ତ କିଛି କରିବ, ଆଉ ନ ଶୁଖିକି ଯଦି କୌଣସି କାମ କରିବ ତାହେଲେ ନେଲ୍ ପଲିସ୍ ଯାହା ବି ଲଗେଇଥିବ ସବୁ ମେଞ୍ଚା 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 ହିଁ ନଷ୍ଟ ହେଇଯିବ। ସାଙ୍ଗମାନେ, କେଉଁ କଲର୍ଟା ଭଲ ଲାଗୁଛି କହିବେ, ଜରୁର କହିବେ ହେଲା।
କ'ଣ କରୁଛ?
ଶାଗ ବାଛୁଛି।
କି ଶାଗ?
ସଜନା ଶାଗ।
ଦେଖି ସଜନା ଶାଗ କେମିତି?
ଏଇଠି ଦେଖ, ତା କଟ। ଏତକ ଶାଗ ହବନି, ଅଳ୍ପ।
କ'ଣ କରୁଛ?
ଶାଗ ବାଛୁଛି।
ଦେଖି।
ଦେଖିବା ଚାଲ, ଶାଗ କେମିତି କଟାଯାଉଛି।
ସଜନା ଶାଗ।
ସଜନା ଶାଗକୁ ଏମିତି ଗୁଣ୍ଡେଇ ଗୁଣ୍ଡେଇ କାଟିଲେ, କହୁନ କେମିତି କ'ଣ କଟା ହେଉଛି?
ନାଇଁ, ବେଶୀ ଗୁଣ୍ଡେଇଲେ ଇଏ ରାଗିଣିଆ ଲାଗିବ, ଅଳ୍ପ।
ସଜନା ଶାଗ ଆଉ କ'ଣ କ'ଣ କଟା ହେବ ତା ପାଇଁକା?
ପିଆଜ, କଖାରୁ। କଖାରୁଟା ଅଳିଆରେ ଥୋଇଦେଲନି। କଖାରୁଟା ତ ଅଳିଆରେ ଥୋଇ ଅଳ୍ପ ପକେଇଲି ଶାଗ ତ।
ଦେଖିବା। କଖାରୁ କେମିତି କଟା ହେଉଛି।
ସବୁ ଅଳ୍ପ ଅଳ୍ପ କଲେ, ନହେଲେ ଭେସାଳିଆ ଲାଗିବ ନାଇଁ।
କଖାରୁ ସରୁ ସରୁ କରି କଟା ହେଉଛି।
ନହେଲେ ଶାଗ କମ ହେଇଯିବ।
ଶାଗକୁ ନେଇକି ଆପଣ ତା ଦେହରେ କଖାରୁ ପକାନ୍ତୁ। ଶାଗର ପରିମାଣ ଦେଖିକି କଖାରୁ କାଟିବେ। ଆସନ୍ତୁ, ତା ଦେହରେ ଆଉ ପିଆଜ କ'ଣ କଟା, ପିଆଜ ପଡ଼ିବ ପରା।
ତମର କ'ଣ ହେଇଗଲା?
ମୁଁ କହିଲି ଆସନ୍ତୁ ଦେଖିବା ଆଉ କ'ଣ ପିଆଜ କଟା ହବ।
ମୁଁ ଏମିତି ଆମ୍ବିଳିଆ ହେଇଯାଉଛି କ'ଣ ପାଇଁ?
କାହିଁକି କାଶଟା?
ମାନେ ଏମିତି କଲା ଯେ ଲାଷ୍ଟ ପଚା ପିଆଜଟା ବାହାରିଲା। ହଁ।
ଆସନ୍ତୁ ଦେଖିବା ପିଆଜ କଟା।
ଏଇଟା ହବନି, ଏଠି ଦେଖନ୍ତୁ।
ପିଆଜ ଗଦାରୁ ପିଆଜ ନଉଛି।
ପିଆଜ।
ପିଙ୍କି ପିଆଜ ନଉଛି। ଏଠି ଆମର ଗଇଁଠା ପଣସ ଥୁଆ ହେଇଛି। ପିଆଜ କଟା ହେଲା, ପିଆଜ ଚୋପା ଛଡ଼ିଆ ଚାଲିଛି।
ଯୋଉମାନେ ଦେଖୁଥିବେ ସେ ଭାବୁଥିବେ ଯେ ଆଙ୍କର ଖାଲି କଣ ଶାଗ ହଉଛି।
କ'ଣ ତାହେଲେ ଆଉ କହିବାକୁ ଚାହୁଁଛ କ'ଣ?
ଚିକେନ, ମଟନ, ମାଛ। କିନ୍ତୁ ଆମର କେହି ମାନେ ଆଇଁଷ ବେଶୀ ଖାଆନ୍ତିନି, ନିରାମିଷ ଖାଆନ୍ତି। ଚିକେନ ବି ଖାଆନ୍ତିନି, ମଟନ ବି ଖାଆନ୍ତିନି, ଖାଲି ମାଛ ଆଉ ଅଣ୍ଡା, କଙ୍କଡ଼ା ଆଉ ଚିଙ୍ଗୁଡ଼ି ଏତିକି ହିଁ ଖାଆନ୍ତି। ପ୍ରୋନ୍, କ୍ରାବ୍, ଇଂଲିଶ କହୁଛି, ପ୍ରୋନ୍, କ୍ରାବ୍ ଆଉ ଫିସ୍, ଏଗ୍।
ଆଉ ଏଠି ପୁଣି କ'ଣ ଥୁଆ ହେଇଛି?
ସେଇଟା ଜହ୍ନି ଆଳୁ ଭଜା ଆଉ।
ଜହ୍ନି ଆଳୁ ପାଇଁ ସରୁ ସରୁ ଆଳୁ ଜହ୍ନି କଟା ହେଇଛି। ଏଠି ଆମ କଖାରୁ ଆଉ ବର୍ତ୍ତମାନ କଟା ସରିଗଲା, କଖାରୁ ଥୋଇଦେବା।
କଖାରୁ। ହଉ।
ଆଉ ଶେଷ ହେଲା।
ଚାଲ।
ଭାତ, ମଟର ତରକାରୀ, ଆଳୁ ଭଜା, ଶାଗ ଭଜା, ବରା।
ତାହେଲେ ସକାଳର ଖାଇବା ଏଇଟା ନା? ଆମ ଗୁନୁ କ'ଣ କରୁଛି ଦେଖେ। ଗୁନୁ, ଗୁନୁ, ଗୁନୁ ପୁରା ଭିତରେ ପଶିଯାଇଛି ଫୋନ୍ ଭିତରେ। ଥାଳିଟା, ଭଜା ଥାଳିଟା ପାଖକୁ ନଉନ, ପାଖକୁ। କେମିତି ହେଇଛି? ତାହେଲେ ସାଙ୍ଗମାନେ, ଏଇଟା ଆଜି ଆମର ସକାଳର ଖାଇବା ପଖାଳ। ଆମର ତ ଏସବୁ ଖାଇବା ପଖାଳରେ। ଆଉ ଆମ ପୁଅକୁ ଦେଖନ୍ତୁ, ପୁରା ଫୋନ୍ ଭିତରେ ପଶିଯାଇଛି।
ଖିଆ ସରିଲାଣି।
ବାସି ବାସି ଖାଉଛି ଆଉ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି। ବୋଉ, କ'ଣ କରୁଛ?
ଟମାଟୋ କାଟୁଛି।
ଟମାଟୋ କରୁଛ, ଖଟା କରିବ?
ଇଏ କ'ଣ?
ସେଟା ନଷ୍ଟ ହେଇଯାଇଛି।
ପାଚି ଯାଇଛି କଣଟେ।
ସେ କ୍ୟାଲସିୟମ ନା କ'ଣ, କ୍ୟାଲସିକମ୍ ନା କ'ଣ, ସେଟା ଟମାଟୋ ଭଳିଆ ଦେଖାଯାଉଛି।
ଇଏ ଯାହା ହଉଛି ହଉଥାଉ, ଖଟା ହେଇଯାଉ।
ଆଉ ଏ ଆମ୍ବ ପକେଇବ?
ମୁଁ ଯୋଡ଼େ।
ହଁ।
ଯୋଡ଼େ।
ସାଙ୍ଗମାନେ ଦେଖନ୍ତୁ, ଆମର ଆମ୍ବ ପଡ଼ିକି ଆଉ ଟମାଟୋ ପଡ଼ିକି ଖଟା। ସେଟା ଅଳିଆ ଗଦାରେ କାହିଁ ରଖିଛ?
ଅଳିଆ ଗଦାରେ ଖାଲି କଣ ବା କହୁଛି, ଆକୁ ଖାଲି ଇଏ କରିଦେ।
ଲୁଗାଟା ପକଉନ।
ଲୁଗେ କହୁଛି କରିଦେ, ଇଏ କରିଦେ।
ଏଥର ଠିକ ଠାକରେ ଅଛ ଆଉ।
ଗ୍ରାଇଣ୍ଡିଙ୍ଗ କରିଦେବ ଆଉ ଖାଲି।
କ'ଣ କରିବ?
ଗ୍ରାଇଣ୍ଡିଙ୍ଗ।
ଦେଖିବି କାହିଁ? ମୁଁ ତ ଆଣିବି, ଦେଖିବି କାହିଁ? ମୋ ଦେଖା ଦେଖି ନାହିଁ।
ଦେଖନ୍ତୁ, ବେପାରୀ ଜଣଙ୍କ କ'ଣ କହୁଛନ୍ତି। ଖଟ ବିକ୍ରି କରିବାକୁ ଆସିଛନ୍ତି ତ ସେ ଖଟକୁ ମୂଲ ଚାଲ ଚାଲିଛି ବର୍ତ୍ତମାନ। ଏ ଲୋକାଲ ଲୋକ ନା କ'ଣ ଯେ? ହଁ।
ସେଦିନ ଆଣିଥିଲା 2ଟା ଖଟ।
ହଁ।
3000 ନା 6000 ଟଙ୍କା ହେଇଥିଲା। ଆମେ 2ଟା ରଖିଦେଇଥିଲେ, ଉପରେ ପକେଇ ଦେଇଥାନ୍ତା। ଯେ ସେ ତ ପଇସା ନାହିଁ, ସେତିକି ଠିକ୍ ବେଳାକୁ ସେ ପଳେଇଲା।
ନାଇଁ, ଏ ଗାଁରେ ଯୋଉ ଜିନିଷ କିଣିବ ବେକାର। ଗଦିଟା ଯୋଉ କିଣା ହେଲା, ନଷ୍ଟ ହେଇଗଲା କହିଲା।
ଖଟଟା ରଖିଦେବ ଭଲ, ବାହାରକୁ ରଖିଲେ ଭଲ ନାହିଁ। ବାହାରୁ ଆଣିଲେ ଏତେ ଯୋଉ ମେଳଣ ଯାଉଛ, ସେ ଖଟ କଥା କେତେ ପଇସା କହିଲୁ?
ସୁନ୍ଦର ସୁନ୍ଦର ଦେଖିବା ପାଇଁ।
ସୁନ୍ଦର ଦେଖିବା, ବହୁତ ପଇସା। ଇଏ ସୀମାହାର କହିଲେ ଯେ 3000 8 400 500 ନିଅ ନା ନାହିଁ, 3800।
ନାଇଁ, ମୁଁ ଚେତି ଯାଇଛି, ସେ ଯୋଉ ଗଦି କିଣିକି ଚେତି ଯାଇଛି, ଆଉ କିଛି ଗୋଟେ ଇଚ୍ଛା ହଉନି।
ମୁଁ କ'ଣ ବାହାରୁ କିଣୁଛି ସେଇଆ।
ତ ସାଙ୍ଗମାନେ, ବାପା ଆମର ଏଠି ପାନ ଭାଙ୍ଗୁଛନ୍ତି କୁଆଡ଼େ ଯିବେ ବୋଲି। ଆଉ କୁଆଡ଼େ ଯିବେନି? ନାଇଁ କରିବି। ବାପା, କେତେ ଖଣ୍ଡ ପାନ ସେ? ବାପା, କେତେ ଖଣ୍ଡ ପାନ? ସେ ଖାଲି ପଚାରିବ କହୁଛି। ଆଉ ତମର ଦିନେ କେତେ ଖଣ୍ଡ ପାନ ପ୍ରକୃତରେ? ଦିନେ କେତେ ଖଣ୍ଡ ପାନ? ମାନେ ଦିନେ କେତେ ଖଣ୍ଡ ପାନ ସମୁଦାୟ? ଏତେ ପାନ ଦିନେ ଖାଇଲେ ଖରାପ। ଯାଉନୁ, ସେ ଲାଟିନ୍ ଦେଇକି ଯା। ନାଇଁ ଏବେ ସତରେ ମୁଁ ମାନେ କ୍ୟାମେରା ଧରିଛି ବୋଲି କହୁନି। ଏ ଗୋଇଠା ମାରି କଣ ଡାକୁଛୁ? ଯା। ହଁ, ଯାଉନୁ, ଯା। ଭିଡ଼ିକି ଡାକୁନୁ, ଭିଡ଼ିକି ଡାକ। ନାତି ମାଙ୍କର ମାନେ ସୁସୁ କରିବ ବୋଲି ଡାକୁଛି ତାକୁ ଦିନ ଦ୍ୱିପହରେ ଭୟ। ସାଙ୍ଗମାନେ ଦେଖ, ତାକୁ ଦିନ ଦ୍ୱିପହରେ ଭୟ ଲାଗୁଛି। ପଡ଼ିବୁ ପଡ଼ିବୁ। ହେ ହେ, ପ୍ୟାଣ୍ଟ ସାର୍ଟ ଅପରିଷ୍କାର ହେଲା।
ପରନ୍ତୁ ଆଜି ମୁଁ ମୋର ଭୁଲ ବୁଝିପାରିଛି ବିଦୁର।
ଗୁନୁ, କଣ ପାଠ ପଢୁଛୁ? ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ସେଟା କ'ଣ ବନଉଛି? ରାକ୍ଷସ ବନଉଛି। ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ କେମିତି ରାକ୍ଷସ ବନଉଛି। ପୁଅ, ଏଇ ଚିତ୍ର କୋଉଠି ଶିଖିଲୁ? ହୁଁ, ହଁ। ଚିତ୍ର ପିଲାବେଳେ କରିବେ ଯେ ଆମ ବୋଉ ମୋତେ ପକେଇ ନା ପକେଇ। ସିଏ ଏକ ରାକ୍ଷସ ଚିତ୍ର ତିଆରିଲେ ଭଲ ନାହିଁ। ରାକ୍ଷସ ଚିତ୍ର ନୁହେଁ ବାପା, ସେ ରାକ୍ଷସ ଚିତ୍ର ନୁହଁ। ମୁଁ ଏଇ ଚିତ୍ର ତିଆରି ଆମ ଘରେ ପକାନ୍ତି, ମୋତେ ମାନେ ବାଡ଼ାନ୍ତି ବି, ଏ ଚିତ୍ର କ'ଣ କରୁଛୁ? ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ କେମିତି ମାନେ ଚିତ୍ର ତିଆରିଛି। ଏଇଟା କ'ଣ? ଏ ଗାର ଗାର କ'ଣ? କଣଟା କଣଟା? ହଁ, କୋଉ ଭୂତ? ଲକ୍ଷ୍ମୀ ଭୂତ। ହଁ, ବଡ଼ ପାଟିରେ କହ, ବଡ଼ ପାଟିରେ କହୁନୁ। କ'ଣ ପୋକଡ଼ା ବାଇଗଣ? ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ କେମିତି ଏଠି ମାନେ ତିଆରୁଛି, ଆଉ ବୋଉ ବସି ଟିଭି ଦେଖୁଛନ୍ତି। ସେ ପୁରା ଭାବ ବିହ୍ୱଳ। ତ ସାଙ୍ଗମାନେ, ଏ ବ୍ଲଗ୍ଟି ଏତିକିରେ ଶେଷ ହେଲା। ଆପଣମାନଙ୍କୁ ଯଦି ଏ ବ୍ଲଗ୍ଟି ଭଲ ଲାଗୁଥିବ, ତ ଆମ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରଖୁଛୁ ସାଙ୍ଗମାନେ।